अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ମୁଁ ଏସବୁ କ'ଣ ଶୁଣୁଛି? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ରାସ୍ତା ଉପରେ ଗୁଣ୍ଡାଗିରି କରିକି ପୁଅମାନଙ୍କୁ ପିଟୁଛୁ?
ବୋଉ, ସେ ପରା ପ୍ରଶାନ୍ତକୁ ବି ପିଟିଛି।
ତୁ ଚୌଧୁରୀ ଘର ଝିଅଟି, ବଂଶ ବୁନିୟାଦର ଇଜ୍ଜତ କଥା ତୋର ମନେ ପଡ଼ିଲାନି? ଆଉ ଘର ଲୋକଙ୍କ ଇଜ୍ଜତ କଥା ବି ତୋର ଟିକେ ମନେ ପଡ଼ିଲାନି?
ଓ ଜେଜେମା, ଇଆଡ଼େ ଦେଖ, ମୋ ସହିତ କଥା ହୁଅ।
ଏଇଟା ବଡ଼ ଲୋକଙ୍କ କଥା। ତୁ ତ ଏଡ଼ିକିଟିଏ ପିଲାଟିଏ, ହାତ ଉପରକୁ ଚାଖେଣ୍ଡେ ହବୁ, କୁଆଡ଼ିକି ବି ହବୁନି। ତୁ ୟା ଭିତରକୁ ଜମାରୁ ବି ପଶନା।
ମୁଁ ପଶିବି, ଏଇଟା ମୋ ଫ୍ୟାମିଲି କଥା।
ତୁ ସାନ ପିଲା ପରା, ବଡ଼ମାନଙ୍କୁ ଏମିତି କହିବାର କି? ହଁ।
ୱେଟ୍। ଏବେ ହେଲା ତ? ଏବେ କହୁଛି ଶୁଣ। ସନ୍ଧ୍ୟା ଗୁଣ୍ଡା ଭଳିଆ ଫାଇଟିଂ କରେ, ହେଲେ ପୁରା ହିରୋ ହେଇକି। ମୋରି ଭଳିଆ ଗୋଟେ ଛୋଟ ପିଲାକୁ ଯଦି କିଏ କିଡନାପ କରିକି ନେଇ ଯାଇଥାନ୍ତା, ସେଇଟା କଣ ଠିକ ହେଇଥାନ୍ତା କି? ତାହେଲେ ତାକୁ ଗାଳି ଦିଅନି, ତାଙ୍କୁ ଗେଲ କର। ତମ ଘର ଝିଅ ବହୁତ ବ୍ରେଭ।
ଆଲୋ ଏ ବୁଢ଼ୀ ମାଉସୀ, ଆମେ ସବୁ ବୁଝିଛୁ, ତୁ ଆମକୁ ଏତେ ଆଉ ବୁଝାନା ମ। ଯା, ସନ୍ଧ୍ୟାର ବାପାଙ୍କୁ ଟିକେ ବୁଝେଇ ଦବୁ, ସେ ରାଗିଛନ୍ତି।
କୋଉ ବଡ଼ କଥା ଯେ, ମୁଁ ତାଙ୍କୁ ବୁଝେଇଦେବି।
ସନ୍ଧ୍ୟା, ଆ ମୋ ପାଖକୁ ଆ। ସନ୍ଧ୍ୟା, କ'ଣ ହେଲା? ଡାକୁଛି ପୁରା।
ଆରେ ତମେ ବି କିଛି କର ନା, ମୁଁ ଛୋଟ ପିଲା, ମୁଁ କେମିତି ସମ୍ଭାଳିବି?
ସାର୍, ପ୍ରକୃତ ଘଟଣା ହେଲା,
ଆମ ଘର ମାମଲା ଭିତରକୁ ଦୟାକରି ତମ ନିଜ ତରଫରୁ ପଶ।
ପିଲାବେଳୁ।
ପିଲାବେଳୁ?
ହଁ, ପିଲାବେଳୁ। ପିଲାବେଳୁ ମୁଁ ଫୁଲ ତୋଳିବା ବାହାନାରେ ସକାଳୁ ଉଠିଯାଏ ଆଉ ବାପାଙ୍କ ବାଇକ୍ ନେଇ ଘରୁ ବାହାରିଯାଏ। ବାପା ଯେତେବେଳେ ବାଇକ୍ ଚଲାନ୍ତି ମୋତେ ବହୁତ କୁଲ୍ ଲାଗନ୍ତି, ଆଉ ମୋତେ ବି ବାପା ଭଳି ହେବା ପାଇଁ ବହୁତ ଇଚ୍ଛା ଥିଲା। ହେଲେ ଏ କଥା କେବେ ବି କାହାକୁ ସାହସ କରିକି କହିପାରିନି। ତାପରେ ଯେତେବେଳେ ରାଗିଣୀ ବାଇକ୍ ଚଲାଉଥିଲେ, ତାଙ୍କୁ ଦେଖିକି ମୋର ପୁଣି ଥରେ ଆଗ୍ରହ ହେଲା। ବାପା, ଆଜିର କଥାକୁ ଭୁଲିଯାଅ, ମୁଁ ସେମିତି ଭୁଲ କେବେ ବି କରିବିନି, ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।